ପୁତ୍ରେଷ୍ଟି ଯଜ୍ଞର ସମାପ୍ତି ପରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ର ଓ କର୍କଟ ଲଗ୍ନରେ ମାତା କୌଶଲ୍ୟାଙ୍କ ଗର୍ଭରୁ ଅଖିଳ ବ୍ରହ୍ମାଣ୍ଡର ପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଗ୍ରହଣ କଲେ। ସେହି ସମୟରେ ପାଞ୍ଚୋଟି ଗ୍ରହ ନିଜ ନିଜର ଉଚ୍ଚ ସ୍ଥାନରେ ଥିଲେ। ଶ୍ରୀରାମଙ୍କ ଜନ୍ମ ପରେ ପରେ ରାଣୀ କୈକେୟୀଙ୍କ ଗର୍ଭରୁ ଭରତ ଜନ୍ମ ହୋଇଥିଲେ। ରାଣୀ ସୁମିତ୍ରାଙ୍କ ଗର୍ଭରୁ ଦୁଇ ଯମଜ ସନ୍ତାନ ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମ ହେଲେ। ସାରା ଅଯୋଧ୍ୟା ନଗରୀ ଉତ୍ସବମୁଖର ହୋଇପଡ଼ିଥିଲା। ଗନ୍ଧର୍ବମାନେ ଗାନ କଲେ, ଅପ୍ସରାମାନେ ନୃତ୍ୟ କଲେ, ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ମହାରାଜ ଦଶରଥ ନିଜର ଚାରିପୁତ୍ରଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ବ୍ରାହ୍ମଣମାନଙ୍କୁ ଗୋଦାନ, ରତ୍ନ ଅଳଙ୍କାର ଦାନ କଲେ। କୁଳଗୁରୁ ବଶିଷ୍ଠ ଶାସ୍ତ୍ର ଅନୁସାରେ ଚାରି କୁମରଙ୍କ ନାମକରଣ କଲେ। ସମୟ ଅତିବାହିତ ହେବା ସହ ଚାରି ଭ୍ରାତା ବଡ଼ ହେବାକୁ ଲାଗିଲେ। ସେମାନେ ସୌନ୍ଦର୍ଯ୍ୟ ଓ ଗୁଣରେ ଅତୁଳନୀୟ ଥିଲେ। ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଲକ୍ଷ୍ମଣଙ୍କର ଏବଂ ଭରତଙ୍କ ପ୍ରତି ଶତ୍ରୁଘ୍ନଙ୍କର ଅନାବିଳ ସ୍ନେହ ଥିଲା। ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ରହି ଚାରି ଭ୍ରାତା ବେଦ, ବେଦାଙ୍ଗ, ଶାସ୍ତ୍ର, ଯୁଦ୍ଧବିଦ୍ୟାରେ ନିପୁଣ ହେଲେ। ଶ୍ରୀରାମ ଛୋଟବେଳୁ ହିଁ ଶାନ୍ତ, ଗମ୍ଭୀର, ମର୍ଯ୍ୟାଦାବାନ ଥିଲେ। ସେ ପିତାମାତାଙ୍କ ସେବା କରିବା ସହ ପ୍ରଜାମାନଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଦଶରଥ ଚାରିପୁତ୍ରଙ୍କ ଯୌବନ ଅବସ୍ଥା ଦେଖି ସେମାନଙ୍କ ବିବାହ ପାଇଁ ଚିନ୍ତା କରୁଥିଲେ। ସେହି ସମୟରେ ଅଯୋଧ୍ୟାରେ ଏକ ବଡ଼ ଘଟଣା ଘଟିଲା। ଦିନେ ମହାରାଜ ଦଶରଥ ନିଜ ମନ୍ତ୍ରୀ ଓ ଗୁରୁମାନଙ୍କ ସହ ବିଚାର ବିମର୍ଶ କରୁଥିବା ସମୟରେ ମହର୍ଷି ବିଶ୍ୱାମିତ୍ରଙ୍କର ଆଗମନ ହୋଇଥିଲା। ବିଶ୍ୱାମିତ୍ର ଥିଲେ ଜଣେ ମହାନ ତପସ୍ୱୀ। ଦଶରଥ ତାଙ୍କୁ ସସମ୍ମାନ ସ୍ୱାଗତ କଲେ। କହିଥିଲେ, ହେ ମୁନିବର, ଆପଣଙ୍କ ଆଜ୍ଞା କ'ଣ? ଆପଣ ଯାହା ମାଗିବେ ମୁଁ ତାହା ଦେବା ପାଇଁ ପ୍ରସ୍ତୁତ। ବିଶ୍ୱାମିତ୍ର କହିଲେ, ରାଜନ, ମୁଁ ସିଦ୍ଧାଶ୍ରମରେ ଏକ ଯଜ୍ଞ କରୁଛି, କିନ୍ତୁ ମାରୀଚ ଓ ସୁବାହୁ ନାମକ ଦୁଇ ଜଣ ରାକ୍ଷସ ସେହି ଯଜ୍ଞରେ ରକ୍ତ ମାଂସ ପକାଇ ବାରମ୍ବାର ବିଘ୍ନ ସୃଷ୍ଟି କରୁଛନ୍ତି। ମୁଁ ସେମାନଙ୍କୁ ଅଭିଶାପ ଦେଇପାରିବି, କିନ୍ତୁ ଯଜ୍ଞ ନିୟମ ଅନୁସାରେ କ୍ରୋଧ କରିବା ନିଷେଧ। ତେଣୁ ସେହି ରାକ୍ଷସମାନଙ୍କୁ ବଧ କରିବା ପାଇଁ ଆପଣ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ରାମଙ୍କୁ ମୋ ସହ ପଠାନ୍ତୁ। ବିଶ୍ୱାମିତ୍ରଙ୍କ କଥା ଶୁଣି ଦଶରଥ ସ୍ତବ୍ଧ ହୋଇଗଲେ। ତାଙ୍କ ମନରେ ଭୟ ଓ ପୁତ୍ର ସ୍ନେହ ଜାଗ୍ରତ ହୋଇଗଲା। ସେ କହିଲେ, ମୁନିବର, ରାମଙ୍କୁ ଏବେ ମାତ୍ର 16 ବର୍ଷ। ସେ ମାୟାବୀ ରାକ୍ଷସମାନଙ୍କ ସହ କିପରି ଲଢ଼ିବେ? ଆପଣ ରାମଙ୍କ ବଦଳରେ ମୋର ଅକ୍ଷୌହିଣୀ ସୈନ୍ୟବାହିନୀ ନିଅନ୍ତୁ, କିମ୍ବା ମୁଁ ନିଜେ ଚାଲିବି, କିନ୍ତୁ ରାମଙ୍କୁ ମୁଁ ଦେଇପାରିବି ନାହିଁ। ଏଥିରେ ବିଶ୍ୱାମିତ୍ର ଅତ୍ୟନ୍ତ କ୍ରୋଧିତ ହେଲେ। ସ୍ଥିତି ବିଗିଡ଼ି ଯାଉଥିବା ଦେଖି କୁଳଗୁରୁ ବଶିଷ୍ଠ ଦଶରଥଙ୍କୁ ବୁଝାଇ କହିଲେ, ରାଜନ, ମୁନି ବିଶ୍ୱାମିତ୍ର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ସେ ସମସ୍ତ ଶାସ୍ତ୍ରର ଜ୍ଞାତା। ତାଙ୍କ ସହ ରାମ ଗଲେ କେବଳ ରାକ୍ଷସ ବଧ ହେବ ନାହିଁ, ବରଂ ରାମଙ୍କର ମଙ୍ଗଳ ହେବ ଏବଂ ସେ ଅନେକ ଦିବ୍ୟ ଶକ୍ତି ପ୍ରାପ୍ତ କରିବେ। ଆପଣ ଭୟ କରନ୍ତୁ ନାହିଁ। ବଶିଷ୍ଠଙ୍କ କଥାରେ ଦଶରଥ ସନ୍ତୁଷ୍ଟ ହେଲେ ଏବଂ ଆନନ୍ଦର ସହ ରାମ ଓ ଲକ୍ଷ୍ମଣଙ୍କୁ ବିଶ୍ୱାମିତ୍ରଙ୍କ ସହ ପଠାଇବାକୁ ସମ୍ମତି ଦେଲେ। ରାମ ଓ ଲକ୍ଷ୍ମଣ ଧନୁଶର ଧାରଣ କରି ବିଶ୍ୱାମିତ୍ରଙ୍କ ପଛେ ପଛେ ଚାଲିଲେ। ସରୟୂ ନଦୀର ଦକ୍ଷିଣ କୂଳରେ ପହଞ୍ଚିବା ପରେ ବିଶ୍ୱାମିତ୍ର ରାମଙ୍କୁ ବଳା ଓ ଅତିବଳା ନାମକ ଦୁଇଟି ଦିବ୍ୟ ବିଦ୍ୟା ପ୍ରଦାନ କରିଥିଲେ। ଏହି ବିଦ୍ୟା ପ୍ରଭାବରେ ରାମଙ୍କୁ କେବେ ଶୋଷ କିମ୍ବା ଭୋକ ଲାଗିବ ନାହିଁ। ଶୋଇଥିବା ଅବସ୍ଥାରେ ମଧ୍ୟ ଶତ୍ରୁ ତାଙ୍କର କ୍ଷତି କରିପାରିବେ ନାହିଁ। ତାଙ୍କର ଶାରୀରିକ ସୌନ୍ଦର୍ଯ୍ୟ ଓ ଶକ୍ତି ବହୁଗୁଣିତ ହୋଇଯିବ। ଏହାପରେ ସେମାନେ ମଳଦ ଓ କରୁଖ ନାମକ ପ୍ରଦେଶରେ ପହଞ୍ଚିଲେ, ଯେଉଁଠାରେ ଭୟଙ୍କାରୀ ତାଡ଼କା ରାକ୍ଷସୀର ଆତଙ୍କ ଥିଲା। ବିଶ୍ୱାମିତ୍ରଙ୍କ ଆଜ୍ଞାରେ ଶ୍ରୀରାମ ଗୋଟିଏ ଶରରେ ତାଡ଼କାକୁ ବଧ କଲେ। ଏହା ଥିଲା ଶ୍ରୀରାମଙ୍କ ଜୀବନର ପ୍ରଥମ ବଡ଼ ଯୁଦ୍ଧ ଓ ବିଜୟ। ରାମଙ୍କର ଏହି ଯାତ୍ରା କେବଳ ରାକ୍ଷସ ନିଧନ ପାଇଁ ନଥିଲା, ବରଂ ଏହା ଥିଲା ତାଙ୍କର ମାନବ ରୂପରୁ ଦିବ୍ୟ ରୂପକୁ ଯିବାର ଏକ ମାଧ୍ୟମ। ବିଶ୍ୱାମିତ୍ରଙ୍କ ସହ ଏହି ଯାତ୍ରା ହିଁ ଆଗକୁ ଯାଇ ଅହଲ୍ୟା ଉଦ୍ଧାର, ସୀତା ବିବାହ, ରାବଣ ବଧ ପରି ମହାନ କାର୍ଯ୍ୟର ଆଧାରଶିଳା ସ୍ଥାପନ କରିଥିଲା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।